ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 61 ନମ୍ବର ଶ୍ଲୋକ। ତାନି ସର୍ବାଣି ସଂଯମଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାନି ସର୍ବାଣି ସଂଯମଯୁକ୍ତ ଆସୀତ ମତ୍ପରଃ ବଶେ ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାହାଙ୍କର ବୁଦ୍ଧି ସ୍ଥିର, ଯାହାର ବୁଦ୍ଧି ସ୍ଥିର ତାହାଙ୍କୁ ପ୍ରଜ୍ଞାବାନ କୁହାଯାଏ। ତାହେଲେ ଜାଣିବା ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, କାହାର ଜ୍ଞାନ ପ୍ରତିଷ୍ଠିତ ହୁଏ। କାରଣବଶତଃ, କୌଣସି କାରଣବଶତଃ ବଶୀଭୂତ ହୋଇନଥିବା କୌଣସି ଗୋଟିଏ ବି ଇନ୍ଦ୍ରିୟ ମନୁଷ୍ୟର ମନୋବୃଦ୍ଧିକୁ ବିଚଳିତ କରି ସାଧନାରେ ବିଘ୍ନ ଘଟାଇପାରେ। ତାନି ସର୍ବାଣି ସଂଯମଯୁକ୍ତ ଆସୀତ ମତ୍ପରଃ ବଶେ ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅତଏବ ପରମ ପ୍ରାପ୍ତି ଚାହୁଁଥିବା ପୁରୁଷ ସକଳ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଦେବା ଆବଶ୍ୟକ। ଇନ୍ଦ୍ରିୟମାନେ ସଂଯତ ହୋଇଯିବା ପରେ ବି ଯଦି ମନ ବଶରେ ନ ରହେ, ତେବେ ମନ ଦ୍ୱାରା ବିଷୟ ଚିନ୍ତନ ହୋଇ ସାଧକଙ୍କର ପତନ ଘଟାଇପାରେ। ମନ ଦ୍ୱାରା ବିଷୟ ଚିନ୍ତନ ହୋଇ ସାଧକଙ୍କର ପତନ ଘଟାଇପାରେ ଏବଂ ପରମାତ୍ମା ହିଁ ମନୋବୁଦ୍ଧିର ଆଧାର ହୋଇ ନ ରହିଲେ ସାଧକଙ୍କର ସ୍ଥିର ହୋଇ ରହିପାରିବେ ନାହିଁ। ତେଣୁ ପରମାତ୍ମାଙ୍କର ଧ୍ୟାନ କରିବା ନିମନ୍ତେ ସମାହିତ ଚିତ୍ତ ଭଗବତ ପରାୟଣ ହୋଇ ବସିବାକୁ କୁହାଯାଇଛି। ଷଷ୍ଠ ଅଧ୍ୟାୟର ଧ୍ୟାନ ଯୋଗ ପ୍ରସଙ୍ଗରେ ବି ସେହି କଥା କୁହାଯାଇଛି। ଏପରି ଭାବରେ ମନ ଓ ଇନ୍ଦ୍ରିୟଙ୍କୁ ବଶୀଭୂତ କରି ପରମାତ୍ମାଙ୍କ ଧ୍ୟାନରେ ଲାଗିଗଲେ ବୁଦ୍ଧି ସ୍ଥିର ହୋଇଯାଏ ଏବଂ ଶୀଘ୍ର ପରମାତ୍ମା ପ୍ରାପ୍ତି ହୋଇଯାଏ। ଯାହାଙ୍କର ଇନ୍ଦ୍ରିୟମାନେ ବଶୀଭୂତ ହୋଇଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହୋଇଯାଏ। ଶ୍ଲୋକର ପୂର୍ବାର୍ଦ୍ଧରେ ଇନ୍ଦ୍ରିୟମାନଙ୍କୁ ବଶ କରି ସଂଯତ ଚିତ୍ତ ଏବଂ ଭଗବତ ପରାୟଣ ହୋଇ ଧ୍ୟାନରେ ବସିବାକୁ ଯାହା କୁହାଯାଇଛି, ତାହାର ହେତୁ ରୂପରେ ଏହି ଉତ୍ତରାର୍ଦ୍ଧ ପ୍ରୟୋଗ କରାଯାଇଛି। ତେଣୁ ଏହାର ଭାବ ହେଲା, ସର୍ବଥା ମମତା, ଆସକ୍ତି ଓ କାମନା ତ୍ୟାଗପୂର୍ବକ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯମିତ କରି ବୁଦ୍ଧିକୁ ପରମାତ୍ମାଙ୍କ ସ୍ୱରୂପରେ ସ୍ଥିର କରି ରଖିବା ଉଚିତ। କାରଣ ଯାହାଙ୍କର ଇନ୍ଦ୍ରିୟଗଣ ସମାହିତ ବଶ ହୋଇଥାନ୍ତି, ସେହି ସାଧକଙ୍କର ବୁଦ୍ଧି ସ୍ଥିର ହୋଇଥାଏ ଏବଂ ଯାହାଙ୍କର ଇନ୍ଦ୍ରିୟଗଣ ମନ ସହିତ ବଶ ହୋଇନଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହୋଇପାରେ ନାହିଁ, ତାଙ୍କର ମନ ଅସ୍ଥିର ହୋଇ ଉଠେ। ତେଣୁ ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରି ରଖିବାକୁ ସାଧକଙ୍କର ପକ୍ଷରେ ଏକାନ୍ତ ଆବଶ୍ୟକ। ଉପରୋକ୍ତ ପ୍ରକାର ମନ ସହିତ ଇନ୍ଦ୍ରିୟମାନଙ୍କୁ ବଶ ନ କଲେ ଏବଂ ଭଗବତ ପରାୟଣ ନ ହେଲେ କ୍ଷତି କ'ଣ, ଏହାର ଉତ୍ତର ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ କହିବେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।